ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଯୋଗ ଶିଖିବା। ଦେଖ, ଫୁଲ ମଧ୍ୟରେ କିଛି ସଂଖ୍ୟା ଲେଖା ହେଇଛି। କେତେ ଇଣ୍ଟରେଷ୍ଟିଂ ଲାଗିବ ନା ନାଇଁ? ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଏଇଟା କ'ଣ ଆମର ଫୁଲ ନା ନାଇଁ? ଫୁଲ ମଧ୍ୟରେ ଗୋଟେ ସଂଖ୍ୟା ଲେଖା ହେଇଛି। ମଝିରେ କେଉଁ ସଂଖ୍ୟା ଅଛି? 600। କେତେ ଅଛି? 600। ଏଟାକୁ ଦେଖ, ଏଇ ଦୁଇଟା ସଂଖ୍ୟାକୁ ମିଶାଇଲେ ମଝି ସଂଖ୍ୟା ସହିତ ସମାନ ହେବା ଦରକାର। ବୁଝିପାରିଲ ନା ନାଇଁ? ଦେଖ, ଉପରେ 400 ଅଛି, ତଳେ 200। ଶୂନରେ ଶୂନ ମିଶି ଶୂନ ହେଲା, ଶୂନକୁ ଶୂନ ଶୂନ ହେଲା, ଚାରିରେ ଦୁଇ ମିଶି ଛଅ ହେଲା। ବୁଝିପାରିଲ ନା ନାଇଁ? ଏଇଭଳିଆ ବାକି ଯାକ ସବୁ ଆମକୁ କରିବାକୁ ପଡ଼ିବ। ଦେଖ, ଏଥିରେ କେତେ ଅଛି? 500। ତାହେଲେ ଆମେ କେତେ ଏଥିରେ ଲେଖିଲେ ଏଇ ଦୁଇଟା ମିଶି ଆ ସହିତ ସମାନ ହେବ, କହିଲ ଦେଖି। ଦେଖ ପିଲେ, ଯଦି ଏଥିରେ କ'ଣ ଲେଖାଯିବ ତୁମକୁ ଆସୁନି, ତାହେଲେ କ'ଣ କରିବ? ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବାକୁ ପଡ଼ିବ। ଯଦି ଫେଡ଼ିଲ, ତାହେଲେ ଯେତିକି ଆସିଲା ସେଇ ସଂଖ୍ୟା ଯଦି ଏଥିରେ ଲେଖିବ, ତାହେଲେ ଏ ଦୁଇଟା ମିଶିକି ତା ସହିତ ସମାନ ହେବ। ଦେଖ କେମିତି କରିବା। ଆମର ଏଥିରେ କେତେ ଅଛି? 600। କେତେ ଅଛି? 600 ଅଛି। ଏଥିରେ କେତେ ଅଛି? 500। ଆମେ 600ରୁ 500 ଫେଡ଼ିବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଛଅରୁ ପାଞ୍ଚ ଗଲେ ଏକ, ନା ନାଇଁ? ତାହେଲେ କେତେ ଆସିଲା? 100। ଏଇ 100କୁ ଆମେ ଏଥିରେ ଲେଖିବା। ବୁଝିପାରିଲ? ଦେଖ, ଏବେ ଶୂନ ଶୂନ ମିଶି ଶୂନ, ଶୂନ ଶୂନ ମିଶି ଶୂନ, ପାଞ୍ଚ ଏକ ଛଅ। ଠିକ୍ ହେଲା? ସେଇଭଳିଆ କରିବାକୁ ପଡ଼ିବ। ଦେଖ, ଏଥିରେ 300 ଅଛି, ତଳେ କେତେ ଲେଖିବା ଯେଉଁଟାକି ଦୁଇଟା ସଂଖ୍ୟା ମିଶିକି 600 ହେବ, କହିଲ ଦେଖି। ସେଇଟା ଆମେ ସେଇଭଳିଆ କରିବା। କେତେ ଅଛି? 600। 600 ଅଛି। ଏଥିରେ କେତେ ଅଛି? 300। ଆମେ ବିୟୋଗ କରିବା। ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଛଅରୁ ତିନି ଗଲେ ତିନି। କେତେ ଆସିଲା? 300। ଆମେ ଏଥିରେ 300 ଲେଖିବା। ତାହେଲେ ଶୂନରୁ ଶୂନ ମିଶି ଶୂନ ହେଲା, ଶୂନରୁ ଶୂନ ମିଶି ଶୂନ, ତିନି ତିନି ଛଅ, 600 ହେଲା। ଏଇଭଳିଆ ଏଇ ଦୁଇଟା କରିବାକୁ ପଡ଼ିବ। ବୁଝିପାରିଲ ନାହିଁ? ଦେଖ, ଏଥିରେ ଗୋଟେ ସଂଖ୍ୟା ଥିଲା ବୋଲି ଏଥିରୁ ଏତେ ଫେଡ଼ିକି ଆମେ ଲେଖିଲେ, ଯେଉଁଟାକି ଦୁଇଟାକୁ ମିଶାଇଲେ ଏତିକି ହେଉଛି। ଏଥିରେ ବି ସଂଖ୍ୟା ଥିଲା, ସେଥିପାଇଁ ଏତିକିରୁ ଏତିକି ଫେଡ଼ିଲୁ, ଯାହା ରହିଲା ସେଟାକୁ ଲେଖିଲୁ। ଏବେ ଦୁଇଟା ମିଶିକି ଏତିକି ହେଉଛି, କିନ୍ତୁ ଏଥିରେ କିଛି ସଂଖ୍ୟା ନାହିଁ। ଏଇ ଦୁଇଟାରେ ଦେଖ, କିଛି ସଂଖ୍ୟା ନାହିଁ। ଆମେ କ'ଣ କରିବାକୁ ପଡ଼ିବ? ଆମ ମନରୁ କିଛି ସଂଖ୍ୟା ନେବାକୁ ପଡ଼ିବ, ଯେଉଁଟାକି ଦୁଇଟା ମିଶାଇଲେ କେତେ ହେଉଥିବ? 600 ହେଉଥିବ। ତାହେଲେ ଦେଖ, କେତେ କେତେ ଆମେ ନେଇପାରିବା। 250 ଲେଖିଲୁ। ଏଇଠି ମନେକର 350 ଲେଖିଲୁ। ତାହେଲେ ଏଥିରେ ଆମେ କେତେ ଲେଖିବା କହିଲ? ଏତିକିରୁ ଏତିକି ଫେଡ଼ିବା, ଯାହା ଆସିବ ଏଥିରେ ଲେଖିବା। ଏତିକିରୁ ଏତିକି ଫେଡ଼ିବା, ଯାହା ଆସିବ ଲେଖିବା, ନା ନାଇଁ? ଦେଖ, ଆମେ 600 ଲେଖିବା। ଏଇଟା କେତେ ଅଛି? 250। ଫେଡ଼ିବା, ଶୂନରୁ ଶୂନ ଗଲେ ଶୂନ, ଶୂନରୁ ପାଞ୍ଚ ଯିବନି, ୟାକୁ ଏକ ମାଗିବ, କେତେ ହେବ? ଏଠି ଶୂନ ଅଛି, ଏଠୁ ଏକ ମାଗିଲା, କେତେ ହେଲା? 10 ହେଲା। ୟାକୁ ଏକ ଦେବାରେ ଏଠି କେତେ ରହିଲା? ପାଞ୍ଚ ରହିଲା। ତାହେଲେ 10ରୁ ପାଞ୍ଚ ଗଲେ ପାଞ୍ଚ, ପାଞ୍ଚରୁ ଦୁଇ ଗଲେ କେତେ ହେଲା? ତିନି। କେତେ ଆସିଲା? 350। ଏଇଠି ଆମେ 350 ଲେଖିବା। ତାହେଲେ ଦେଖିବା, ଏଇ ଦୁଇଟାକୁ ମିଶାଇଲେ 600 ଆସୁଛି ନା ନାହିଁ? ଏଇଟା କେତେ ଅଛି? 350। କେତେ ମିଶାଇବା? 250 ମିଶାଇବା। ଦେଖିବା ଠିକ୍ ଆଉଛି ନା ନାହିଁ। ଶୂନ ଶୂନ ମିଶିଲେ ଶୂନ, ପାଞ୍ଚରୁ ପାଞ୍ଚ ମିଶିଲେ କେତେ? 10। ଶୂନ ରଖିନେଲା ଏକ, କେତେ ହେଲା? ତିନିରେ ଏକ ମିଶିଲେ ଚାରି, ଚାରି ଦୁଇ ଛଅ, 600 ହେଲା। ଠିକ୍ ଅଛି, ସେଇଭଳିଆ କରିବାକୁ ପଡ଼ିବ। ବୁଝିହେଲାଟି? ଦେଖ, ଏଇଟା ଆମେ ସେଇଭଳିଆ କରିବା। କେତେ କରିବା ଦେଖିଲ? 600ରୁ ଆମେ 350 ଫେଡ଼ିବା। 600ରୁ 350 ଫେଡ଼ିବା, କେତେ ହେବ କହିଲ? ଶୂନ ଶୂନ ଗଲେ ଶୂନ, ଶୂନରୁ ପାଞ୍ଚ ଯିବନି। ଏଠି କେତେ ଅଛି? ଶୂନ ଅଛି। ଆକୁ ଏକ ମାଗିଲା, କେତେ ହେଲା? 10। ୟାକୁ ଏକ ଦେବାରେ ଏଠି କେତେ ରହିଲା? ପାଞ୍ଚ। ତାହେଲେ 10ରୁ ପାଞ୍ଚ ଗଲେ ପାଞ୍ଚ, ପାଞ୍ଚରୁ ତିନି ଗଲେ ଦୁଇ, କେତେ ହେଲା? 250। ଏଠି ଆମେ 250 ଲେଖିବା। ତାହେଲେ ଦେଖିବା, ଏଇ ଦୁଇଟାକୁ ମିଶାଇଲେ 600 ଆସୁଛି କି ନାହିଁ। ଏଇଟା କେତେ ଅଛି?
250। ଆମେ କେତେ ମିଶାଇବା? 350 ମିଶାଇବା। 350। ଦେଖିଲ, ଶୂନ ଶୂନ ମିଶିଲେ ଶୂନ, ପାଞ୍ଚ ପାଞ୍ଚ ମିଶିଲେ 10, ଶୂନ ରଖିନେଲା ଏକ, ଦୁଇରେ ଏକ ମିଶିଲେ ତିନି, ତିନି ତିନି ଛଅ, କେତେ ହେଲା? 600 ଅଛି। ତାହେଲେ ଠିକ୍ ହେଲା। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ବୁଝିପାରିଲ ନା ନାହିଁ? ଆଉ ଦେଖ, ମଝିରେ ଯେଉଁ ସଂଖ୍ୟା ଅଛି, ଏଇ ଦୁଇଟାକୁ ମିଶାଇଲେ ସେଇ ସଂଖ୍ୟା ଆସିବା ଦରକାର। ଏଥିରେ ଆମର 500 ଥିଲା, ଏଥିରେ 300 ଥିଲା। ଆଗରୁ ଗୋଟେ ଗୋଟେ ସଂଖ୍ୟା ଥିଲା ବୋଲିକି ଆମେ କ'ଣ କଲେ? ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଫେଡ଼ିଲେ, ଯାହା ଆସିଲା ସେଇ ସଂଖ୍ୟା ଲେଖିଲେ। ଏବେ ଠିକ୍ ହେଲା କି ନାହିଁ ତାକୁ ପରୀକ୍ଷା କରିବା ପାଇଁ କ'ଣ କଲେ? ଏଇ ଦୁଇଟାକୁ ମିଶାଇଲେ, ମିଶାଇବାରୁ କେତେ ଆସୁଛି? 600 ଆସୁଛି। ତାମାନେ ଠିକ୍ ଅଛି। ଏଥିରେ ବି କ'ଣ କଲେ? ଏତିକିରୁ ଏତିକି ଫେଡ଼ିଲେ, ଯାହା ଆସିଲେ ତାକୁ ଆମେ ଏଥିରେ ଲେଖିଲେ। ତାପରେ ଏଇ ଦୁଇଟାକୁ ମିଶାଇଲୁ, ଏତିକି ଆସୁଛି ନା ନାହିଁ? ଆସୁଛି, ତାମାନେ ଠିକ୍। କିନ୍ତୁ ଏଇ ଦୁଇଟାରେ କ'ଣ ହେଲା? କିଛି ସଂଖ୍ୟା ନଥିଲା। ଆମେ ମନରୁ ଏଥିରେ ଗୋଟେ ସଂଖ୍ୟା ଲେଖିଲେ, ଏଥିରେ ଗୋଟେ ସଂଖ୍ୟା ଲେଖିଲେ। ଏଥିରେ କେତେ ମିଶାଇବା ନା ନାହିଁ? ଏଥିରେ ଆମେ କେତେ ପକାଇଲେ ଯେଉଁଟାକି ଦୁଇଟା ମିଶି 600 ହେବ, ଏ ଦୁଇଟା ମିଶି 600 ହେବ? ଆମେ କ'ଣ କଲେ? ଏତିକିରୁ ଏତିକି ଫେଡ଼ିଲେ, ଯାହା ଆସିଲା ଲେଖିଲେ। ଏବେ ଠିକ୍ ହେଲା କି ନାହିଁ ପରୀକ୍ଷା କରିବା ପାଇଁ ଏଇ ଦୁଇଟାକୁ ମିଶାଇଲେ 600 ଆସିଲା, ଠିକ୍ ଅଛି। ସେଇଭଳିଆ ଏତିକିରୁ ଏତିକି ଫେଡ଼ିଲେ, ଯାହା ଆସିଲେ ଲେଖିଲେ। ଏବେ ଏଇ ଦୁଇଟାକୁ ମିଶାଇଲୁ, ମିଶାଇଲେ କେତେ ଆସୁଛି? 600, ତାମାନେ ଠିକ୍। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ବୁଝିଲା? ବର୍ତ୍ତମାନ ଆମେ କ'ଣ କରିବା? ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି ତଳକୁ ତଳ କୋଣକୁ କୋଣ, ତଳକୁ ତଳ ଆଉ କୋଣକୁ କୋଣ। ଏଠି ଚିହ୍ନ ବି ଦିଆହେଇଛି। ତାହେଲେ ତଳକୁ ତଳ କୋଣକୁ କୋଣ ଥିବା ସଂଖ୍ୟା ଗୁଡ଼ିକୁ ଯୋଗ କର, କ'ଣ ପାଇଲ କୁହ। ବୁଝିପାରିଲ ନାହିଁ? ଏଇଟା ପିଲେ କିଛି କଷ୍ଟ ନାହିଁ, ସହଜ। କିନ୍ତୁ ତୁମ ପାଇଁ କଷ୍ଟ ଲାଗୁଛି କାହିଁକି? ତୁମେ ଏଟାକୁ ପଢ଼ିବାକୁ ଜାଣୁନ। ଆଉ ଯିଏ ବି ପଢ଼ିଲା ସେ ଖାଲି ପଢ଼ିବାକୁ ଚେଷ୍ଟା କରୁଛି। କ'ଣ ଲେଖା ହେଇଛି ତାକୁ ତୁମେ ବୁଝିବାକୁ ଚେଷ୍ଟା କରିବ। କ'ଣ ଲେଖା ହେଇଛି ଦେଖ, ତଳକୁ ତଳ, ତଳକୁ ତଳ, ବୁଝିପାରିଲ ନା ନାହିଁ? ଏମିତି ତଳକୁ ତଳକୁ ଯୋଗ କରିବ। ଆଉ କୋଣକୁ କୋଣ, ଏ କୋଣକୁ ଏ କୋଣ, ମାନେ ଏ ତିନିଟା, ଏ ତିନିଟା, ବୁଝିପାରୁଛ ନାହିଁ? ସେଥିପାଇଁ ଏଇଟା ତୁମକୁ ବୁଝିବା ପାଇଁ ଦିଆହେଇଛି। ତାହେଲେ ତଳକୁ ତଳୁ, କୋଣକୁ କୋଣ, ଏଇଭଳିଆ ତୁମେ ଯୋଗ କରିବ। ତାପରେ କ'ଣ ପାଇଲ କୁହ ବୋଲି ଲେଖା ହେଇଛି। ଆମେ କ'ଣ କରିବା ଦେଖ, ଯୋଗ କରିବା ତଳକୁ ତଳ। କୁହ, 7ରେ 2 ମିଶିଲେ 9, 9ରେ 3 ମିଶିଲେ 12, କେତେ ହେଲା? 12। ତାହେଲେ 2କୁ ଏଥିରେ ରଖିବା, 1କୁ ଏଇ ଉପରକୁ ନେଇଯିବା। 6 6 12, 12 6 18, 18 1 19। ତାହେଲେ କ'ଣ କରିବା? 9କୁ ଏଠି ରଖିବା, 1କୁ ଏପଟକୁ ନେବା। ବୁଝିହେଲା? ଏବେ କୁହ, 1 1 2 3 4, କେତେ ହେଲା? 492। ସେଭଳିଆ ଏଇଟା ତଳୁ ତଳୁ ଯୋଗ କରିବା। 8 4 12, 2 ରଖିନେଲା 1, 6 6 12, 12 6 18, 18 1 ମିଶିଲେ 19। ତାହେଲେ 9 ରଖିନେଲା 1, 1 2 3 4, କେତେ ହେଲା? 492। ଦେଖ, ଏଇଟା ବି 492 ଆସିଥିଲା, ଏଇଟା ବି 492 ଆସିଲା। ଦେଖ ପିଲେ, ଏଇଟା କେତେ ହେବ? 5 6 11, 11 1 12, 2 ରଖିନେଲା 1, 6 6 12, 12 6 18, 18 1 ମିଶିଲେ 19, 9 ରଖିନେଲା 1, 1 2 3 4, କେତେ ହେଲା? 492। ତାମାନେ କ'ଣ ଜାଣିଲ? ତଳକୁ ତଳକୁ ମିଶାଇବାର କ'ଣ ଆସିଲା? ସବୁଥିରେ ସମାନ ସଂଖ୍ୟା ଆସିଲା। ଏବେ କ'ଣ କହିଛି? କୋଣକୁ କୋଣ ମିଶାଇବା। ଏମିତି ଏଇଟା, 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 ଏଇଟା ମିଶାଇଲ। କୁହ ପିଲେ, 7 4 11, 11 1 12, 2 ରଖିନେଲା 1। ଏବେ କୁହ, 6 6 12, 12 6 18, 18 1 19, ଏ 9 ରଖିନେଲା 1, 1 2 3 1 4, କେତେ ହେଲା? 492। ଏବେ ଏମିତି ଆମେ କୋଣ କୋଣ ମିଶାଇବା। 3 4 5, ଏକ ଘରକୁ ମିଶାଇବା ନା ନାଇଁ? 3ରେ 4 ମିଶିଲେ କେତେ ହେଲା? 7, 7 5 12, ତାହେଲେ 2 ରଖିନେଲା 1 ନା ନାଇଁ? ଏବେ ଦେଖ, 6 6 12, 6 18 1 19, 9 ରଖିନେଲା 1, 1 1 2 1 3 1 4, କେତେ ହେଲା ଦେଖ? ସବୁ ଯାକ ସେଇଭଳିଆ ଗୋଟିଏ ସଂଖ୍ୟା ଆସିଲା। କେତେ ଲେଖାଏ? 492, 492, ସବୁଯାକ 492 ଆସିଛି। ତାମାନେ ତୁମକୁ ପ୍ରଶ୍ନ ଥିଲା କ'ଣ? ତଳକୁ ତଳ କୋଣ କୋଣ ଥିବା ସଂଖ୍ୟା ଗୁଡ଼ିକୁ ଯୋଗ କର, କ'ଣ ପାଇଲ କୁହ। ତାହେଲେ କ'ଣ ପାଇଲ ତୁମେ? ସବୁ ଅଙ୍କ ଗୁଡ଼ିକ ସମାନ ଆସୁଛି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲେ, ଏଥିରେ ଦୁଇଟି ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଏଥିରେ କ'ଣ ଲେଖା ହେଇଛି ଦେଖ। 4 ନମ୍ବର ପ୍ରଶ୍ନ ହେଲା, ଗୁଟୁର ବିଲରେ, ତାର ନାଁ କ'ଣ? ଗୁଟୁ। ଗୁଟୁର ବିଲରେ 215ଟି ମକା ଗଛ। ତାହେଲେ ମକା ଗଛ କେତୋଟି? 215ଟି ଓ 228ଟି ବାଜରା ଗଛ। ତାହେଲେ ବାଜରା ଗଛ କେତୋଟି? 228ଟି। ମକା ଗଛ କେତୋଟି? 215ଟି। ଦେଖ ପିଲେ, ମକା ଗଛ, ବାଜରା ଗଛ ଦୁଇଟା ଗଛ ନା ନାହିଁ? ତୁମକୁ ଏଠି ପ୍ରଶ୍ନ କ'ଣ ହେଲା? ସେହି ବିଲରେ ମୋଟ କେତେ ଗଛ ଅଛି? ତାହେଲେ ଏଇଟା ବି ଗଛ, ଏଇଟା ବି ଗଛ ନା ନାହିଁ? ମକା ଗଛ ଥିଲା 215ଟି, ବାଜରା ଗଛ ଥିଲା 228ଟି। ଏଇଟା ବି ମକା, ଏଇଟା ବି ଗଛ, ଏଇଟା ବି ଗଛ ନା ନାହିଁ? ଏଇ ଜିନିଷ ପିଲା କ'ଣ କରନ୍ତି? କନଫ୍ୟୁଜ୍ ହୁଅନ୍ତି। ତାହେଲେ ମକା ଗଛ, ବାଜରା ଗଛ ଅଲଗା ଅଲଗା ସିନା ଗଛ ହେଲା, କିନ୍ତୁ ସେଇଟା ବି ଗଛ ନା ନାହିଁ? ସେଇଟାକୁ ତୁମେ ମନେ ରଖିବ। ଦେଖ, ତାହେଲେ ମକା ଗଛ ଅଛି 215ଟି, ବାଜରା ଗଛ ଅଛି 228ଟି। ତାହେଲେ ସେହି ବିଲରେ ମୋଟ କେତୋଟି ଗଛ ଅଛି? ଆମେ ଲେଖିଲା ବେଳେ କ'ଣ ଲେଖିବା? ମକା ଗଛ, ମକା ଗଛ କେତୋଟି ଅଛି? 215ଟି। ବାଜରା ଗଛ କେତୋଟି ଅଛି? କେତୋଟି? 228ଟି। ତାହେଲେ ମୋଟ ଗଛ, ଏଟାକୁ ଦୁଇଟା ଗଛ କୁହାହେବ ନା ନାହିଁ? ତାହେଲେ ମୋଟ ଗଛ କେତୋଟି ଅଛି? 8 5 କେତେ? 13। 3 ରଖିନେଲା 1, 1 1 2, 2 2 4, 2 2 4, କେତେ ହେଲା? 443ଟି। ତାହେଲେ ମକା ଗଛ ଥିଲା 215ଟି, ବାଜରା ଗଛ ଥିଲା କେତୋଟି? 228ଟି। ତାହେଲେ ମୋଟ ଗଛ କେତୋଟି ହେଲା? 443ଟି। ଏଇଭଳିଆ ତୁମକୁ ଉତ୍ତର ବାହାର କରିବାକୁ ପଡ଼ିବ, ବୁଝିଲା? ସେଭଳିଆ ଦେଖ, 5 ନମ୍ବର କ'ଣ ପ୍ରଶ୍ନ ଅଛି? ଗୋଟିଏ ବିଦ୍ୟାଳୟରେ ବାଳକ ଅଛନ୍ତି କେତେ? 234 ଜଣ, ବାଳିକା ଅଛନ୍ତି 185 ଜଣ। ତାହେଲେ ସେହି ବିଦ୍ୟାଳୟରେ ମୋଟ କେତେ ପିଲା ଅଛନ୍ତି? ଏମାନେ ସମସ୍ତଙ୍କୁ ମିଶାଇଲେ କ'ଣ କରାହେବ? ପିଲା ବୋଲି କୁହାହେବ। ବୁଝିପାରିଲ ନା ନାହିଁ? ତାହେଲେ ବାଳକ ଏତିକି, ବାଳିକା ଏତିକି, କିନ୍ତୁ ସମସ୍ତଙ୍କୁ ପିଲା କୁହାହେବ ନା ନାହିଁ? ତାହେଲେ ପିଲାମାନେ ତୁମେ ବୁଝିବ, ପୁଅ ଝିଅ ବା ବାଳକ ବାଳିକା ସମସ୍ତଙ୍କୁ ମିଶେଇକି ପିଲା ବୋଲି କୁହାହେବ। ଏଇଟାକୁ ସବୁବେଳେ ଧ୍ୟାନ ଦେବ। ତାହେଲେ ଉତ୍ତର ଆମେ କେମିତି କରିବା ଦେଖ। ବାଳକ, ବାଳକ କେତେ ଅଛନ୍ତି କହିଲ ଦେଖି? ବାଳକ କେତେ ଅଛନ୍ତି? 234 ଜଣ। ସେଭଳିଆ ବାଳିକା କେତେ ଅଛନ୍ତି? କେତେ ଅଛନ୍ତି? 185 ଜଣ। ତାହେଲେ ମୋଟ ପିଲା କେତେ ଅଛନ୍ତି? ଦେଖ ପିଲେ, ଏଗୁଡ଼ିକ ଲେଖିଲା ବେଳକୁ ସ୍ଥାନୀୟ ମାନ ଅନୁସାରେ ତୁମେ ସଜେଇକି ଲେଖିବ, ସେମିତି ହେଲେ ମିଶାଇଲା ବେଳେ ତୁମକୁ ସୁବିଧା ହେବ। ବୁଝିଗଲା ନା ନାହିଁ? ତାହେଲେ ଦେଖ, 4 5 କେତେ ହେଲା? 9। 8 3 11, 1 ରଖିନେଲା 1, 2 1 3, 1 4, କେତେ ହେଲା? 419 ଜଣ। ବୁଝିପାରିଲ ନା ନାହିଁ? ଦେଖ, ବାଳକ ଥିଲା 234 ଜଣ, ବାଳିକା ଥିଲା 185 ଜଣ। ବାଳକ ବାଳିକା ଉଭୟଙ୍କୁ କ'ଣ କୁହାଯିବ? ପିଲା କୁହାଯିବ। ତାହେଲେ ମୋଟ ପିଲା ହେଲେ କେତେ? 419 ଜଣ। ଦେଖ ପିଲେ, ଆମର 6 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ଲେଖା ହେଇଛି, ପଡ଼ିଆରେ 123ଟି ଗାଈ, 326ଟି ଛେଳି ଓ 279ଟି ମଇଁଷି ଚରୁଛନ୍ତି। ତେବେ ପଡ଼ିଆରେ ମୋଟ କେତେ ପଶୁ ଚରୁଛନ୍ତି? ଦେଖ ପିଲେ, ପଡ଼ିଆରେ ଗାଈ କେତୋଟି? 123ଟି, ଛେଳି 326ଟି, ମଇଁଷି କେତେ? 279ଟି। ପିଲେ ଦେଖ, ଗାଈ, ଛେଳି, ମଇଁଷି ଏଇସବୁକୁ ଆମେ କ'ଣ କହିବା? ପଶୁ ନା ନାହିଁ? ତାମାନେ ପଡ଼ିଆରେ ମୋଟ କେତେ ପଶୁ ଚରୁଥିଲେ? ପଶୁମାନେ ସମସ୍ତଙ୍କୁ ପଶୁ ବୋଲି କୁହାହେଉଛି। ସେଇଥିପାଇଁ ଏଥିରୁ ତୁମକୁ ବୁଝିବାକୁ ପଡ଼ିବ, ତିନୋଟି ଯାକ ଯୋଗ କରିବାକୁ ପଡ଼ିବ। ଆମର ଗାଈ କେତୋଟି ଅଛି? ଗାଈ ହେଲେ 123ଟି। ଛେଳି, ଆମର ଛେଳି କେତୋଟି ଅଛନ୍ତି? ଛେଳି ହେଲେ 326ଟି। ମଇଁଷି କେତୋଟି ଅଛନ୍ତି? ମଇଁଷି ହେଲେ 279ଟି। ତାହେଲେ ମୋଟ ପଶୁ, ଏଇ ସମସ୍ତଙ୍କୁ ଗାଈ, ଛେଳି, ମଇଁଷି ସମସ୍ତଙ୍କୁ ପଶୁ କୁହାହେବ ନା ନାହିଁ? ତାହେଲେ ମୋଟ ପଶୁ ଲେଖିବାକୁ ପଡ଼ିବ। ମୋଟ ପଶୁ କେତୋଟି ଅଛନ୍ତି ଏଇଟା ମିଶାଇବାକୁ ପଡ଼ିବ ନା ନାହିଁ? ତାହେଲେ କେତେ ହେବ କୁହ? 6 3 9, 9 9 18, 8 ରଖିନେଲା 1। ତାହେଲେ କେତେ ହେବ? 2 2 4 1 5, 5 5 10, ଆଉ କେତେ ବଳିଛି? 2 ବଳିଛି। 10 2 12, 2 ରଖିନେଲା 1। 1 1 2, 2 2 4, 4 2 6, ଆଉ କେତେ ବଳିଛି? 1। 6 1 7। ବୁଝିଲା? ଏଇଭଳିଆ ତୁମକୁ ମିଶାଇବାକୁ ପଡ଼ିବ। ତାହେଲେ କେତେ ହେଲା? 728। ତାହେଲେ ମୋଟ ପଶୁ କେତେ ହେଲେ? 728ଟି। ତୁମେ ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନକୁ ବୁଝିନ, ସେଇ ପର୍ଯ୍ୟନ୍ତ ବାର ବାର ପଢ଼ିକି ବୁଝିବାକୁ ଚେଷ୍ଟା କରିବ। ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନ ତୁମେ ବୁଝିନ, ଯେତେ ସହଜ ପ୍ରଶ୍ନ ହେଲେ ମଧ୍ୟ ତୁମକୁ ଡିଫିକଲ୍ଟ ଲାଗିବ। ବୁଝିହେଲା? ସେଇଥିପାଇଁ ପ୍ରଶ୍ନକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବ। ତୁମକୁ ଯଦି କୁହାହବ, ପିଲେ, ଏ ତିନିଟା ଲେଖିକି ମିଶାଇ ଦିଅ, ତୁମେ କ'ଣ କରିବ? ସାଙ୍ଗେ ସାଙ୍ଗେ ମିଶାଇ ଦେବ। କିନ୍ତୁ ଏଟାକୁ ପଢ଼ିବାକୁ ଜାଣୁଛ, କିନ୍ତୁ ତୁମେ ବୁଝିବାକୁ କେବେ ବି ଚେଷ୍ଟା କରୁନ। ସେଇ ହେଉଛି ତୁମର ଗୋଟିଏ ପ୍ରୋବ୍ଲେମ୍। ତୁମେ ଯଦି ତାକୁ ବୁଝିବ, ତାହେଲେ କରିବାକୁ ସହଜ। ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଅଛି? ରାଜୁ ଗୋଟିଏ ଦିନରେ 216ଟି ଇଟା ତିଆରି କଲା। କେତେଟା? 216ଟି। ଓ ମଧୁ 284ଟି ଇଟା ତିଆରି କଲା। ଦେଖ, ଦୁଇ ଜଣ ଇଟା ଝିକୁଛନ୍ତି ନା ନାହିଁ? ତାହେଲେ କିଏ କିଏ? ରାଜୁ, ମଧୁ। ରାଜୁ ଦିନକୁ କେତେଟା ପାଉଛି? 216ଟି। ମଧୁ କେତେଟା ପାଉଛି? 284ଟା। ତାହେଲେ କିଏ ଅଧିକ ଝିକୁଛି? ମଧୁ ନା ନାହିଁ? କିନ୍ତୁ ଦୁଇ ଜଣଙ୍କର ମିଶିକି ଗୋଟିଏ ଦିନରେ କେତୋଟି ଇଟା ହେଉଛି, ତାକୁ ଆମେ ହିସାବ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ କ'ଣ ଲେଖିବା? ରାଜୁ। ଦେଖ ପିଲେ, ରାଜୁ ଦିନ କେତେଟା ପାଉଛି? 216ଟି। ତାପରେ ମଧୁ, ମଧୁ କେତୋଟି ପାଉଛି? 284ଟି ନା ନାଇଁ? ରାଜୁ କେତୋଟି ପାଇଲା? 216ଟି। ମଧୁ ପାଇଲା 284ଟି। ତାହେଲେ ଏଇଠି କ'ଣ କୁହାହେଲା? ଦୁଇ ଜଣ ମିଶି ଗୋଟିଏ ଦିନରେ କେତେ ଇଟା ପାଇଲେ? ଏଠି ଦୁହେଁ, ଏଠି ମିଶାଇବା ଆମେ। କେତେ ହେଲା? 6 4 10, 0 ରଖିନେଲା 1, 8 2 10, 0 ରଖିନେଲା 1, 2 2 4 1 5। ତାହେଲେ କେତେ ହେଲା? ଦୁଇ ଜଣ ମିଶି ଦିନ କେତେଟା ପାଉଛନ୍ତି? 500ଟି। ବୁଝିଲା? ତାହେଲେ ଦୁଇ ଜଣ ମିଶିକି ଦିନକୁ 500ଟି ଇଟା ପାଉଛନ୍ତି। ଏଇଭଳିଆ ତୁମକୁ ପ୍ରଶ୍ନ ବୁଝିବାକୁ ପଡ଼ିବ ଏବଂ ସେଇ ଅନୁସାରେ ସମାଧାନ କରିବାକୁ ଚେଷ୍ଟା କରିବ। ଦେଖ ପିଲେ, ତୁମର ଶେଷ ପ୍ରଶ୍ନ କ'ଣ ଅଛି? 8 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଗ୍ରାମରେ କେତେ ଜଣ? 228 ଜଣ ପୁରୁଷ, 237 ଜଣ ସ୍ତ୍ରୀ ଓ 254 ଜଣ ବାଳକ ବାଳିକା ଅଛନ୍ତି। ତେବେ ସେ ଗ୍ରାମର ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା ମାନେ ସମସ୍ତଙ୍କୁ ଲୋକ କୁହାଯିବ ନା ନାହିଁ? ପୁରୁଷ, ସ୍ତ୍ରୀ, ବାଳକ ବାଳିକା, ଏ ତିନି ପ୍ରକାର ବର୍ଗକୁ ମିଶାଇଲେ ଆମେ କ'ଣ କହିବା? ଲୋକ ସଂଖ୍ୟା ବୋଲି କହିବା। ତାହେଲେ ଆମେ ଲେଖିବା ସମାଧାନ ବା ଉତ୍ତର। ଦେଖ, ପୁରୁଷ ଆମର ପୁରୁଷ କେତେ ଅଛନ୍ତି? ପୁରୁଷ କେତେ ଅଛନ୍ତି କହିଲ? 228, ଏତିକି ଜଣ। ସ୍ତ୍ରୀ କେତେ ଅଛନ୍ତି କହିଲ? ସ୍ତ୍ରୀ ଅଛନ୍ତି 237 ଜଣ। ବାଳକ ବାଳିକା, ବାଳକ ବାଳିକା। କେତେ ଜଣ ଅଛନ୍ତି କହିଲ? 254 ଜଣ। ଦୁଇଶହ କେତେ? 54 ଜଣ। ତାହେଲେ ଏଇ ସମସ୍ତଙ୍କୁ କ'ଣ କୁହାଯିବ? ଲୋକ କୁହାଯିବ। ତାହେଲେ ମୋଟ ଲୋକ କେତେ ଆସିବେ କୁହ? ଦେଖ, 7 7 14, 1 ବଳିଥିଲା, କେତେ ହେଲା? 15। 15 4 19, 9 ରଖିନେଲା 1, 2 1 3, 3 3 6, 6 5 11, 1 ରଖିନେଲା 1, 2 2 4 2 6 1 7, କେତେ ହେଲା? 719 ଜଣ। ତାହେଲେ ଅତଏବ ଦେଇକି ତୁମେ ଲେଖିପାରିବ ଗ୍ରାମର ଲୋକ ସଂଖ୍ୟା, ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ହେଲା? 719 ଜଣ। ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ଯଦି କମ୍ ଶ୍ରେଣୀରେ ପଢ଼ୁଛ, ତାହେଲେ କ'ଣ କେବଳ ସଂଖ୍ୟା ଲେଖିଦେଇକି ମିଶାଇ ଦେଲେ ବି ଚଳିବ। କିନ୍ତୁ ଯେତେବେଳେ ତୁମେ ବଡ଼ ଶ୍ରେଣୀରେ ପଢ଼ିବ, ସେତେବେଳେ ଏଇଭଳିଆ ଧାଡ଼ିକି ଧାଡ଼ି ଯଦି ତୁମେ ଲେଖିବ, ତାହେଲେ ପରୀକ୍ଷାରେ ମାର୍କ ଆସିବ। ଏଇଗୁଡ଼ିକ କେତେବେଳେ 2 ମାର୍କ, କେତେବେଳେ 3 ମାର୍କ, କେତେବେଳେ 4 ମାର୍କ ଏଇଭଳିଆ ବି ପଡ଼ିବ। ତାହେଲେ ତୁମକୁ ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବାକୁ ପଡ଼ିବ। ସେଥିପାଇଁ କେବଳ ଉତ୍ତର ଜାଣିବାଟା ବଡ଼ କଥା ନାହିଁ, କ'ଣ ଏଇଗୁଡ଼ିକ କେମିତି ଷ୍ଟେପ୍ ବାଇ ଲେଖା ହେଉଛି ତାକୁ ତୁମେ ନଜର କରିବ ଏବଂ ସେଇ ଅନୁସାରେ ତୁମ ଗଣିତ ବହିର ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।